ଗୁରୁଭ୍ୟୋ ନମଃ। ଓଁ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ। ଶ୍ରୀ ଗୁରୁଭ୍ୟୋ ନମଃ। ତୁଳା ରାଶି, ସୂର୍ଯ୍ୟଙ୍କର ଗୋଚର ତୁଳା ରାଶି ଭିତରକୁ ହେବ 17 ତାରିଖରୁ। ଗ୍ରହଣ ଇତ୍ୟାଦି, ସୂର୍ଯ୍ୟଗ୍ରହଣ, ପରାଗ, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ତୁଳା ରାଶି ଏବଂ ମେଷ ରାଶିର ଏକଦମ 00 ଡିଗ୍ରୀ, ଯେଉଁଠି କେତୁ ଆଉ ରାହୁର ଯଦ୍ୟପି ବଳି ନାହାନ୍ତି, କିନ୍ତୁ ଗ୍ରହଣ ତ ଗ୍ରହଣ ଅଟେ। ଗ୍ରହଣର ପୂର୍ବ 15 ଦିନ, ଗ୍ରହଣର ପର୍ବ 15 ଦିନ, ସୂର୍ଯ୍ୟ ପରାଗର ମଧ୍ୟ 15 ଦିନ ପୂର୍ବ, 15 ଦିନ ପର, ଅର୍ଥାତ୍ ଇଏ ଗ୍ରହଣ ମାସ ଏବଂ ସୂର୍ଯ୍ୟର ତୁଳା ରାଶିରେ ପ୍ରବେଶ। ତୁଳା ରାଶିରେ ଆଗରୁ କେତୁ ବସିଛନ୍ତି, ମଙ୍ଗଳ ବସିଛନ୍ତି, ବୁଧ ଏବଂ ସୂର୍ଯ୍ୟର ପ୍ରବେଶ ଅଛି। ଏଇ ଯେଉଁ ଚଳନ ବା ଏଇ ଯେଉଁ ଗୋଚର ଅଛି, ୟାର ପ୍ରଭାବ 1 ନମ୍ବର, ତୁଳା ରାଶି ବ୍ୟଗ୍ର ହେବେ, ବିନା ମତଲବର କଥାରେ ମୁଣ୍ଡ ଖେଳେଇବେ, ନିଜକୁ ଡାଇଭର୍ଟ କରିବେ, ଯେଉଁ କାମ କରିବା କଥା ସେ କାମ ଛାଡ଼ିକି କାହାର ଛିଣ୍ଡିଲା, କାହାର ମୋଡ଼ିଲା, କାହାର ପଡ଼ିଲା, କାହାର ଉଡ଼ିଲା ଦେଖିବେ। ଯେଉଁ କର୍ମ କରିବା କଥା ସେ କର୍ମଟି ନ କରିପାରିକି ବିନା ଫାଲତୁର କର୍ମରେ ବ୍ୟସ୍ତ ରହିବେ, ଅର୍ଥାତ୍ ଭ୍ରମ ହେବ, ଭିନ୍ନ ପ୍ରକାର ମାନସିକ ଭୟ ହେବ। ମୋ ଭାଇ ପଳେଇଲା, ମୋ ସ୍ତ୍ରୀ ପଳେଇଲା, ମୋ ମାଇକିନା ମିଳିବ ନା ନାହିଁ, ଧନ ଆସିବ ନା ନାହିଁ, ଗରିବ ହେଇଯାଉଛି ଇତ୍ୟାଦି ପ୍ରକାର ଭୟ, ଭ୍ରମ ଏବଂ ଭୁଲ ବୁଝାମଣା ସହିତ ଭୁଲ ନିର୍ଣ୍ଣୟର ମାତ୍ରା ବଢ଼ିଯାଇପାରେ। ଏବଂ ଏ ସମୟରେ ଭଟକାଅ, ଧରନ୍ତୁ ଆପଣ ଜିମ୍ କରିବା ଲୋକ, ଏକ୍ସରସାଇଜ୍ କରିବା ଲୋକ, ସେଇ କାମ ଛାଡ଼ିକି ଆଉ ଗୋଟେ କେଉଁ କାମରେ ପଡ଼ିଥିବେ ଯାଇକି, ଯେଉଁ କାମର କିଛି ମୂଲ୍ୟ ନାହିଁ। ଏଇଭଳିଆ ପରିସ୍ଥିତି ହେଇପାରେ। ଧୋକା ଖାଇବାର ସମ୍ଭାବନା ବେଶୀ। କାହାରି ନା କାହାରି ପର୍ଦ୍ଦାଫାଶ କରିବେ, କେହି ନା କେହି କାହାରି ନା କାହାରି କଥା ନେଇକି କାହା ପାଖରେ ଲଗେଇକି ପରେ ଧରା ପଡ଼ିପାରନ୍ତି। ସାବଧାନ ରହିବା ଦରକାର। ମନ ଭିତରେ ଅନ୍ୟର ଡେସ୍ରେ ଆଙ୍ଗୁଳି କରିବାର ଇଚ୍ଛା ଟିକେ ବେଶୀ ରହିବ, ଅର୍ଥାତ୍ ତା ସହିତ ଲାଗିବେ, ଇଞ୍ଚରେଇ ହେବେ, ସେ ଝଗଡ଼ା ଲାଗିଲେ ଶୁଣିବେ, ଗାଳି ଟିକେ ଶୁଣିପାରନ୍ତି। ସମସ୍ତେ ନାହିଁ, କାହାର କମ୍ କାହାର ବେଶୀ। ହଁ, ଆଚ୍ଛା, ତାପରେ ଏ ମାସଟା ନିହାତି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳପ୍ରଦାୟୀ, କିନ୍ତୁ ଏଇଆ ଯେ ନିଜକୁ ସମ୍ଭାଳି ପାରିଲେ ହେଲା। ପିଶାଚ ବାଧା ଯୋଗ ଲାଗିଛି ମଙ୍ଗଳ ଏବଂ କେତୁର, ସୂର୍ଯ୍ୟ ତା ଭିତରେ ପଶିବ କି ବୁଧ ତା ଭିତରେ ପଶିବ, ତ ଜଡ଼ ବୁଦ୍ଧିଟା ବଢ଼ିଯାଇପାରେ ଏବଂ ଏଥିପାଇଁ କ୍ଷତି ହେବ ବୋଲି କହୁନି, କିନ୍ତୁ ମାନସିକ ବିଭ୍ରାନ୍ତି, ଦ୍ୱନ୍ଦ୍ୱ ଏବଂ ଅଶାନ୍ତି ବଢ଼ିଯାଇପାରେ। ବ୍ୟୟର ମାତ୍ରା ବଢ଼ିବ, କ୍ଷତି ନାହିଁ, ବ୍ୟୟ ବଢ଼ିବାର ସମ୍ଭାବନା ବେଶୀ ଅଛି। ତତ୍ସହିତ କିଛି କ୍ଷେତ୍ରରେ ନିଜର ଦୁର୍ଗୁଣ ପାଇଁ ମାନ ସମ୍ମାନ ହାନିର ବି ସମ୍ଭାବନା ଦେଖାଦିଏ, କିନ୍ତୁ ତତ୍ପରେ ମଧ୍ୟ ଉତ୍ତମ ଫଳପ୍ରଦାୟକ ଏଇ ମାସଟି ରହିବ। ଛାତ୍ରମାନେ ପାଠପଢ଼ାରେ ମନ ଲଗେଇବା ବେଳେ କଷ୍ଟ ହେବ। ସ୍ତ୍ରୀ ଲୋକମାନେ ଟିକେ ସମ୍ଭାଳିକି ଚଳିବା ଦରକାର। ଗାଡ଼ି ଇତ୍ୟାଦିରୁ ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନ ରହିବେ। ଅତି ବ୍ୟଗ୍ରତା ଏବଂ ଅନିଦ୍ରା ଜନିତ ସମସ୍ୟା ହେଇପାରେ। ନିଜକୁ ବାଲାନ୍ସ କରିପାରିବେନି। ଦିନଚର୍ଯ୍ୟା, ଦିନ ତମାମ କେଉଁ ଭଳିଆ ଭାବରେ ଆପଣଙ୍କର ଯେଉଁ ରୁଟିନ୍ ଅଛି, ତାକୁ ମେଣ୍ଟେନ୍ କରିବାଟା ଟିକେ କଷ୍ଟ ହେଇପାରେ। ହାତରୁ କିଛି ନା କିଛି ଖସିବ, ଝଗଡ଼ା ଝଞ୍ଝଟ ଝମେଲାର ସମ୍ଭାବନା ଟିକେ ବେଶୀ ଅଛି। ବିନା ମତଲବର ମତ ପାର୍ଥକ୍ୟ, ମନ ମାଳିନ୍ୟର ସମ୍ଭାବନା ଏବଂ ସ୍ତ୍ରୀ ପ୍ରତି ଡାଉଟ୍ କରିବା, ଶଙ୍କା କରିବାର ମାତ୍ରା ବଢ଼ିଯାଇପାରେ। ଯେମିତି ଯେମିତି ଗ୍ରହଣ ସରିବ, ଦେଖିବେ ଏସବୁ ଜିନିଷ ଗୁଡ଼ାକ ଠିକ୍ ହେଇଯିବ। ତେଣୁ ଏହି ସମୟରେ ମା ଦକ୍ଷିଣ କାଳୀଙ୍କର ଶରଣାପନ୍ନ ହେବା ଏବଂ ମନ୍ଦିରରେ ଦର୍ଶନ କରିବା ଦ୍ୱାରା ଏଇ ଯେଉଁ ଗ୍ରହ ଇଷ୍ଟ ଇତ୍ୟାଦି ଅଛି, ଖଣ୍ଡନ ହେବ। ଧନ୍ୟବାଦ, ନମସ୍କାର।